ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର ମାସ 20 ତାରିଖ, ବୁଧବାର, 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଥରାଉଛି ଜାଡ଼, ରାଜ୍ୟରେ ଜାରି ରହିଛି ଶୀତଲହରୀ। ସୂଚନା ଅନୁସାରେ ରାଜ୍ୟରେ ଜାରି ରହିଛି ଶୀତଲହରୀ। ଆଗାମୀ 4ରୁ 5 ଦିନ ଯାଏଁ ପାଗ ଶୁଖିଲା ପାଗ ସହ ରାତ୍ରିକାଳୀନ ସର୍ବନିମ୍ନ ତାପମାତ୍ରାରେ ମଧ୍ୟ ବିଶେଷ ପରିବର୍ତ୍ତନ ଆସିବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିଛି ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଗତକାଲି ରାଜ୍ୟରେ 10ଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। କନ୍ଧମାଳ ଜି ଉଦୟଗିରି ଏବଂ ସୁନ୍ଦରଗଡ଼ କିରୋଇରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ ହୋଇଛି। କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ଆଜି ମଧ୍ୟ କେନ୍ଦୁଝର, କଳାହାଣ୍ଡି, କୋରାପୁଟ, କନ୍ଧମାଳ, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବିଶ୍ୱରେ ପ୍ରଥମ ଗୋବର ଇନ୍ଧନରୁ ରକେଟ୍ ଉଡ଼ାଇଲେ ଜାପାନ ବୈଜ୍ଞାନିକ। ସୂଚନା ଅନୁସାରେ ଜାପାନର ହାଇକୋଦୋ ସ୍ପେସ୍ ପୋର୍ଟରୁ ଷ୍ଟାଟିକ୍ ଫାୟାର ଟେଷ୍ଟ ସଫଳ ହୋଇଛି। ଗୋବର ଇନ୍ଧନରୁ ଉଡ଼ିଲା ରକେଟ୍, ବୈଜ୍ଞାନିକଙ୍କର ବଡ଼ ସଫଳତା। ଗୋବରର ବ୍ୟବହାର କ୍ଷେତ୍ରରେ ଆଉ ପାଦେ ଆଗେଇଛି ବିଜ୍ଞାନ। ଏହାକୁ ନେଇ ଏପରି ଏକ ଉପଲବ୍ଧି ହାସଲ ହୋଇଛି, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏଣିକି ଗାଈର ଗୋବରରୁ ଉଡ଼ିବ ରକେଟ୍। ଗାଈର ଗୋବରରୁ ବାହାରୁଥିବା ଇନ୍ଧନରେ ରକେଟ୍ ଇଞ୍ଜିନ୍ ଚଳାଇବାରେ ସଫଳତା ପାଇଲେ ବୈଜ୍ଞାନିକ। ଜାପାନ ଗୋବରରୁ ଚାଲୁଥିବା ରକେଟ୍ ଇଞ୍ଜିନ୍ର ଅନାବରଣ କରିଛି, ଯାହାକି ଏଲଭିଏମ୍ ଦ୍ୱାରା ପରିଚାଳିତ ଏକ ଛୋଟ ଉପଗ୍ରହ ପ୍ରକ୍ଷେପଣ ଯାନ ଅଟେ। ଏହାର ନାମ ଜିରୋ ରଖାଯାଇଥିଲା ବେଳେ ଜାପାନର ହାଇଓଦୋ ସ୍ପେସ୍ ପୋର୍ଟରୁ ଷ୍ଟାଟିକ୍ ଫାୟାର ଟେଷ୍ଟ କରାଯାଇଥିବା ନେଇ କମ୍ପାନୀ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, କରୋନା ପାଇଁ କର୍ଣ୍ଣାଟକରେ ଆଲର୍ଟ, 60 ବର୍ଷରୁ ଅଧିକ ବୟସ ବ୍ୟକ୍ତିଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। ସୂଚନା ଅନୁସାରେ ଦେଶରେ ପୁଣି ମୁଣ୍ଡ ଟେକୁଛି କୋଭିଡ। ସ୍ଥିତିକୁ ନଜରରେ ରଖି 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ଲାଗି ମାସ୍କ ବାଧ୍ୟତାମୂଳକ କରିଛନ୍ତି କର୍ଣ୍ଣାଟକ ସରକାର। 60 ବର୍ଷରୁ ଅଧିକ ବ୍ୟକ୍ତି ହୁଅନ୍ତି କି ଯେ କୌଣସି ବ୍ୟକ୍ତି ହାର୍ଟ ଏବଂ କିଡନୀ ରୋଗରେ ପୀଡ଼ିତ, ଥଣ୍ଡା ଜ୍ୱରରେ ପୀଡ଼ିତ, ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି କର୍ଣ୍ଣାଟକ ସରକାର। ଏପଟେ ସବୁ ରାଜ୍ୟ ସରକାରଙ୍କୁ ସତର୍କ ସୂଚନା ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେରଳରେ ପୁଣି ସଂକ୍ରମଣ ବଢ଼ିଥିବାରୁ ଏବଂ ଆଗକୁ ବଡ଼ଦିନ ଓ ନୂଆବର୍ଷ ଆସୁଥିବାରୁ ସ୍ଥିତି ଉପରେ କଡ଼ା ନଜର ରଖିବା ପାଇଁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କରୋନା ସଂକ୍ରମଣ ଆଶଙ୍କା ହ୍ରାସ କରିବା ପାଇଁ ନିର୍ଦ୍ଧାରିତ ପ୍ରୋଟୋକଲ ଅନୁସାରେ ସର୍ଭେଲାନ୍ସ ଜାରି ରଖିବାକୁ, ସଚେତନତା ସୃଷ୍ଟି କରିବାକୁ ଏବଂ ସମସ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ହାଡ଼ଭଙ୍ଗା ଭିତରେ ବନ୍ୟାର ପ୍ରକୋପ। ତାମିଲନାଡୁରେ ଜଳପ୍ରଳୟ ଯୋଗୁଁ 3 ଜଣଙ୍କ ମୃତ୍ୟୁ, ଉଦ୍ଧାର କାର୍ଯ୍ୟରେ 3 ସେନା। ସୂଚନା ଅନୁସାରେ ଶୀତ ଭିତରେ ବନ୍ୟା, ପ୍ରବଳ ବର୍ଷା ଯୋଗୁଁ ତାମିଲନାଡୁ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ତାମିଲନାଡୁର ଦକ୍ଷିଣାଞ୍ଚଳରେ 4ଟି ଜିଲ୍ଲା ପୁରା ପାଣି ଘେରରେ ରହିଛି। 3 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ କିଛି ନିଖୋଜ ଅଛନ୍ତି। ଅନେକ ଘର ଭାଙ୍ଗି ଯାଇଥିଲା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥଳସେନା, ନୌସେନା ସହ ବାୟୁସେନାକୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ରାସ୍ତାଘାଟ ସହିତ ଘର ଭିତରେ ପାଣି ପଶିଛି। ଗତ 24 ଘଣ୍ଟାରେ କିଛି ସ୍ଥାନରେ 95 ମିଲିମିଟର ବର୍ଷା ରେକର୍ଡ ହୋଇଛି। କନ୍ୟାକୁମାରୀ, ତିରୁନେଲଭେଲି, ଥୁଟୁକୁଡ଼ି ଏବଂ ତେନକାଶୀ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବର୍ଷା ଅଧିକ ହୋଇଥିବାରୁ ଟ୍ରେନ୍ ସେବା ମଧ୍ୟ ବ୍ୟାହତ ହୋଇଛି। କିଛି ଟ୍ରେନ୍ ସମ୍ପୂର୍ଣ୍ଣ ଭାବେ ବାତିଲ ହୋଇଥିଲା ବେଳେ ଆଉ କିଛି ଟ୍ରେନ୍ର ଗତିପଥ ବଦଳାଇ ଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ଟେଲିକମ୍ ବିଲ୍ 2023, ସିମ୍ କାର୍ଡ଼ ପାଇଁ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ପରିଚୟ। ସୂଚନା ଅନୁସାରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଲୋକସଭାରେ ଟେଲିକମ୍ ଯୋଗାଯୋଗ ବିଲ୍ 2023ର ନୂତନ ସଂସ୍କରଣ ଉପସ୍ଥାପନ କରିଛନ୍ତି। ଗ୍ରାହକଙ୍କୁ ସିମ୍ କାର୍ଡ଼ ଦେବା ପୂର୍ବରୁ ଟେଲିକମ୍ କମ୍ପାନୀଗୁଡ଼ିକର ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଚିହ୍ନଟ ପାଇଁ ଏହି ବିଲ୍ରେ ପ୍ରସ୍ତାବ ରହିଛି। ଏହି ବିଲ୍ ସରକାରଙ୍କୁ ଜାତୀୟ ସୁରକ୍ଷା କାରଣରୁ କୌଣସି ଟେଲିକମ୍ ସେବା କିମ୍ବା ନେଟୱାର୍କକୁ ଗ୍ରହଣ, ପରିଚାଳନା କିମ୍ବା ସ୍ଥଗିତ ରଖିବାକୁ ଅନୁମତି ଦେବ। ଏହି ବିଲ୍ ଟେଲିକମ୍ କ୍ଷେତ୍ରକୁ ନିୟନ୍ତ୍ରଣ କରୁଥିବା 138 ବର୍ଷ ପୁରୁଣା ଭାରତୀୟ ଟେଲିଗ୍ରାଫ ଆଇନ ସ୍ଥାନରେ ଲାଗୁ କରାଯାଇଛି। ସୁରକ୍ଷା କାରଣରୁ ସରକାର ଟେଲିକମ୍ ନେଟୱାର୍କକୁ ସ୍ଥଗିତ ରଖିବାକୁ ସକ୍ଷମ ହେବେ। ଯଦି ନୂତନ ବିଲ୍ ପାରିତ ହୁଏ, ତେବେ ଜାତୀୟ ସୁରକ୍ଷା କାରଣରୁ ବଜାର ପ୍ରତିଯୋଗିତା, ଟେଲିକମ୍ ନେଟୱାର୍କର ଉପଲବ୍ଧତା କିମ୍ବା ନିରନ୍ତରତାକୁ ସୁନିଶ୍ଚିତ କରିବା ପାଇଁ ସରକାର ପ୍ରବେଶ ଶୁଳ୍କ, ଲାଇସେନ୍ସ ଫି, ଜରିମାନା ଇତ୍ୟାଦି ଛାଡ଼ କରିବାର କ୍ଷମତା ପାଇବେ। ପରବର୍ତ୍ତୀ ଖବର, ରାଉରକେଲାରେ ଆଉ ଜଣେ ମହିଳାଙ୍କ ଜୀବନ ନେଲା ଡାଇରିଆ, ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଲା। ସୂଚନା ଅନୁସାରେ ଡାଇରିଆରେ ଆଉ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ସେକ୍ଟର 21 ନୟାବଜାରର ସରୋଜିନୀ ଖଣ୍ଡାୟତ, 49। ଗତକାଲି ରାତିରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାକୁ ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ଯାଏଁ ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଛି। ସୂଚନାଯୋଗ୍ୟ, ଗତକାଲି ଅପରାହ୍ନ ସୁଦ୍ଧା ରାଉରକେଲାରେ ଡାଇରିଆରେ ମୃତକଙ୍କ ସଂଖ୍ୟା 7ରେ ପହଞ୍ଚିଥିଲା। ଆକ୍ରାନ୍ତ ହୋଇଥିବା ଆଉ 2 ଜଣ ବ୍ୟକ୍ତିଙ୍କର ଗତକାଲି ମୃତ୍ୟୁ ଘଟିଥିଲା। ମୃତକ ହେଲେ ରାଉରକେଲା ପ୍ଲାଣ୍ଟ ସାଇଟ୍ ଅଞ୍ଚଳର ମହମ୍ମଦ ଅସଲମ ଓ ରାଉରକେଲା ଗାନ୍ଧୀ ରୋଡର ଅତୁଲ କିଷାନ। ପୂର୍ବରୁ ଗତକାଲି ରାତିରେ ରାଉରକେଲା ରେଳ ଷ୍ଟେସନ ନିକଟ ନୀଳାଚଳ ହୋଟେଲ ମାଲିକ ପ୍ରଣବ କିଶୋର ସ୍ୱାଇଁ ଆଖି ବୁଜିଥିଲେ। ସେ hi tech medical college and ହସ୍ପିଟାଲରେ ଆଖି ବୁଜିଥିଲେ। ପ୍ରଣବଙ୍କୁ ମିଶାଇ ମୋଟ 5 ଜଣଙ୍କର ଜୀବନ ନେଇଥିଲା ଡାଇରିଆ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସ୍କୁଲରେ ଦିଆଯିବ ଇଞ୍ଜିନିୟରିଂ ଓ ମେଡିକାଲ କୋଚିଂ। ସୂଚନା ଅନୁସାରେ, ଏଣିକି ଯୁକ୍ତ 2 ପିଲାଙ୍କୁ ସ୍କୁଲରେ ଦିଆଯିବ ଇଞ୍ଜିନିୟରିଂ ଓ ମେଡିକାଲ ପାଇଁ କୋଚିଂ। ଜେଇଇ ଓ ନିଟ୍ ପରୀକ୍ଷା ଦେବାକୁ ଥିବା ପିଲାମାନେ ସିଲାବସ୍ ପାଠ ସହ ନେବେ ସ୍ୱତନ୍ତ୍ର କୋଚିଂ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଚଳିତ ମାସ ଶେଷ ସୁଦ୍ଧା ସ୍କୁଲରେ କୋଚିଂ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ବେଶ ଉପକୃତ ହେବେ ବୋଲି କହିଛନ୍ତି। ହେଲେ ଶିକ୍ଷାବିତ କହିଛନ୍ତି, ହାୟର ସେକେଣ୍ଡାରୀ ସ୍କୁଲରେ ରହିଛି ଅନେକ ସମସ୍ୟା। ଯୋଜନା ଓ ବାସ୍ତବତା ଭିତରେ କେତେ ସଫଳ ହେବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ ପରେ କେନ୍ଦ୍ରାପଡ଼ା ଗସ୍ତରେ ଭିକେ ପାଣ୍ଡିଆନ, କଲେ ବିକାଶ କାମର ସମୀକ୍ଷା। ସୂଚନା ଅନୁସାରେ, ଗଞ୍ଜାମ ପରେ ଆଜି କେନ୍ଦ୍ରାପଡ଼ା ଗସ୍ତରେ ଯାଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କେନ୍ଦ୍ରାପଡ଼ା ରାଜନଗର କେରେଡ଼ାଗଡ଼ରେ ସେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହାସହ ବ୍ରାହ୍ମଣୀ ନଦୀ ଉପରେ ଏକମାଣିଆ ସେତୁର ଶିଳାନ୍ୟାସ କରିଛନ୍ତି ଭିକେ ପାଣ୍ଡିଆନ। ରାଜନଗର ଆସି ଦୁଇଟି ମନ୍ଦିର ରୂପାନ୍ତରଣ କାମର ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, କେରଳ ପରେ ଏବେ ଉତ୍ତରପ୍ରଦେଶରେ ବ୍ୟାପିଲାଣି କୋଭିଡର ନୂଆ ସବ୍ ଭାରିଆଣ୍ଟ, ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗ ଆଲର୍ଟ। ସୂଚନା ଅନୁସାରେ, ଭୟ ବଢ଼ାଇଲାଣି କୋଭିଡର ନୂଆ ସବ୍ ଭାରିଆଣ୍ଟ JN.1। Kerala ପରେ ଏବେ ଉତ୍ତରପ୍ରଦେଶରେ ବ୍ୟାପିଲାଣି। ଗତକାଲି ଗୋଟିଏ ଦିନରେ ଦେଶରେ ମୋଟ 335 ଜଣ ସଂକ୍ରମିତ ହୋଇଥିଲା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡରେ 5 ଜଣଙ୍କର ମୃତ୍ୟୁ ହୋଇଛି। ସେଥିରୁ 4 ଜଣ କେରଳ ଏବଂ ଜଣେ ଉତ୍ତରପ୍ରଦେଶର। ଅବଶ୍ୟ ସଂକ୍ରମିତଙ୍କ ମଧ୍ୟରୁ ସୁସ୍ଥତାଙ୍କ ସଂଖ୍ୟା ମଧ୍ୟ ଉତ୍ସାହଜନକ ବୋଲି କୁହାଯାଇଛି। ଏଥିସହ ଦେଶରେ ମୋଟ କୋଭିଡ କେସ୍ 4 କୋଟି 50 ଲକ୍ଷରେ ପହଞ୍ଚିଛି। 4 କୋଟି 46 ହଜାର ସୁସ୍ଥ ହୋଇଛନ୍ତି। ଜାତୀୟ ସୁସ୍ଥତା ହାର 98.81% ରହିଛି। ଏପଟେ ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗର ଆଲର୍ଟ ରହିଛି। କୋଭିଡ ମାମଲାର ଲଗାତାର ମନିଟରିଂ ଓ ସର୍ଭିଲାନ୍ସ କରାଯାଇଛି। ପରବର୍ତ୍ତୀ ଖବର, ଗରିବଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଉପହାର, ଏଣିକି ଶସ୍ତାରେ କିଣିପାରିବେ ଚାଉଳ। ସୂଚନା ଅନୁସାରେ, ଦେଶରୁ ଦାରିଦ୍ର୍ୟ ହଟାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ଏହା ବ୍ୟତୀତ ଗରିବ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଅନେକ ଯୋଜନାର ମଧ୍ୟ କାର୍ଯ୍ୟ କରାଯାଉଛି। ମାଗଣା ଚିକିତ୍ସାଠାରୁ ଆରମ୍ଭ କରି ଶସ୍ତା ରାସନ ଦେବା ପର୍ଯ୍ୟନ୍ତ ସୁବିଧା ପ୍ରତ୍ୟେକ ମାସରେ ଆର୍ଥିକ ସହାୟତା ଆକାରରେ ମଧ୍ୟ ଉପଲବ୍ଧ। ଏଥିସହିତ ବର୍ତ୍ତମାନ ସରକାରଙ୍କ ନୂଆ ପଦକ୍ଷେପ ଅନୁଯାୟୀ ଚାଉଳର ମୂଲ୍ୟ ହ୍ରାସ କରାଯିବ ବୋଲି ଚର୍ଚ୍ଚା ହେଉଛି। ଏ ବାବଦରେ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଶୀଘ୍ର ଲୋକଙ୍କୁ ଶସ୍ତା ଚାଉଳ ଯୋଗାଇବାକୁ ଯୋଜନା କରୁଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।